ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଦୁନିଆର ସବୁଠାରୁ ଖତରନାକ ଅସ୍ତ୍ରଶସ୍ତ୍ର ରହିବ ଭାରତ ପାଖରେ। ଅତ୍ୟାଧୁନିକ ଅସ୍ତ୍ର ଦେବାକୁ ଲାଇନ୍ ଲଗେଇକି ଛିଡ଼ା ହେଇଛନ୍ତି ଦେଶମାନେ। ରୁଷ, ଫ୍ରାନ୍ସ, ଇସ୍ରାଏଲ ଦେଉଛନ୍ତି ଗୋଟିଏରୁ ଗୋଟିଏ ଅସ୍ତ୍ରଶସ୍ତ୍ରର ଅଫର ଭାରତକୁ। ଭାରତକୁ ମହାଶକ୍ତି କରିବାରେ ହେବେ ସଫଳ। ଚୀନ ଆଉ ପାକିସ୍ତାନ ଭାରତର ଶତ୍ରୁ କ'ଣ ହେଲା ଯେ ସେମାନଙ୍କର ଅବସ୍ଥା ବର୍ତ୍ତମାନ ପୁରାପୁରି ଘାଇଲା ହେଇଗଲାଣି। ମୋଦି ସରକାରଙ୍କ କୁଶଳ ବିଦେଶ ନୀତି ଭାରତକୁ ଆଜି ଉଚ୍ଚ ସ୍ଥାନରେ ପହଞ୍ଚାଇ ଦେଇଛି। ତିନି ଗୋଟି ଦେଶ ଭାରତକୁ ଅସ୍ତ୍ରଶସ୍ତ୍ର ପ୍ରଦାନ କରିବାକୁ ଘୋଷଣା କରିଦେଇଛନ୍ତି। ଆଉ ଏହାକୁ ଶୁଣି ପାକିସ୍ତାନ ଆଉ ଚୀନରେ ଭୂଚାଳ ଆସିଛି। ଦର୍ଶକ ବନ୍ଧୁ, ରୁଷର ଉପମୁଖ୍ୟମନ୍ତ୍ରୀ ୟୁରି ବୋରିସଭ ସୋମବାର କହିଛନ୍ତି, ରୁଷର ବାୟୁ ପ୍ରତିରକ୍ଷା ପ୍ରଣାଳୀ S-500 କିଣିବାରେ ଭାରତ ପ୍ରଥମ ଦେଶ ହୋଇପାରେ, ଯଦି ରୁଷର ସଶସ୍ତ୍ର ବାହିନୀ ସେମାନଙ୍କୁ ଆବଶ୍ୟକ ପରିମାଣରେ ଗ୍ରହଣ କରିବା ପରେ ଏହା ଇଚ୍ଛା ପ୍ରକାଶ କରେ। ତେବେ ନରେନ୍ଦ୍ର ମୋଦି ସରକାରଙ୍କ ଦ୍ୱାରା ସ୍ୱାକ୍ଷରିତ ହୋଇଥିବା ଚୁକ୍ତିନାମା ଅନୁଯାୟୀ ରୁଷ S-400 ଟ୍ରାଇମ୍ଫ ଭୂପୃଷ୍ଠକୁ ଭାରତକୁ ବାୟୁ କ୍ଷେପଣାସ୍ତ୍ର ପ୍ରଣାଳୀରେ ପହଞ୍ଚାଇବା ଆରମ୍ଭ କରିଦେଇଛି। ରୁଷର ନ୍ୟୁଜ୍ ଏଜେନ୍ସି ସ୍ପୁଟନିକ୍ ଦ୍ୱାରା ଉଦ୍ଧୃତ ହୋଇଥିବା ଆରବିସି ବ୍ରଡକାଷ୍ଟରୁ ଦେଇଥିବା ଏକ ସାକ୍ଷାତକାରରେ ବୋରିସଭ କହିଛନ୍ତି, ସେ ଯଦି ଏହି ଆଧୁନିକ ଉପାୟ କିଣିବାକୁ ଇଚ୍ଛା ପ୍ରକାଶ କରନ୍ତି, ତେବେ ଭାରତ ଏହି ତାଲିକାରେ ପ୍ରଥମରେ ରହିବ। ଏହା ସହିତ ରୁଷର ଡେପୁଟି ପ୍ରଧାନମନ୍ତ୍ରୀ ଏକଥା ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ମସ୍କୋ ଗୁଡ଼ିକ S-500S ରପ୍ତାନୀ କରିବ କେବଳ ଏହି ସିଷ୍ଟମଗୁଡ଼ିକ ରୁଷର ସୈନ୍ୟମାନଙ୍କୁ ଆବଶ୍ୟକ ପରିମାଣରେ ପହଞ୍ଚାଇବା ପରେ। ଭାରତ S-400 କ୍ଷେପଣାସ୍ତ୍ର ପ୍ରତିରକ୍ଷା ପ୍ରଣାଳୀ କ୍ରୟ CAATSA ପ୍ରତିବନ୍ଧକ ଉପରେ ଏକ ସମ୍ଭାବ୍ୟ ଛାଡ଼ ଉପରେ ନିଷ୍ପତ୍ତି ନେଇନାହିଁ ବୋଲି ଆମେରିକା ଗତ ମାସରେ କହିଥିଲା ଏବଂ ରୁଷ ସହିତ ଅସ୍ତ୍ର କାରବାର ସମ୍ପର୍କରେ ୱାଶିଂଟନ ନୂଆଦିଲ୍ଲୀ ସହିତ କଥାବାର୍ତ୍ତା ଜାରି ରଖିବ ବୋଲି କହିଛି। ଆମେ ଆମର ସମସ୍ତ ସହଯୋଗୀ ତଥା ଆମର ସମସ୍ତ ସହଯୋଗୀମାନଙ୍କୁ ରୁଷ ସହିତ କାରବାର ବନ୍ଦ କରିବାକୁ ଅନୁରୋଧ କରୁଛୁ, ଯାହା CAATSA ଆମେରିକାର ଆଡଭାନ୍ସ କାଉଣ୍ଟର ଅନୁଯାୟୀ ଭାରତ ଉପରେ ପ୍ରତିବନ୍ଧକ ଛାଡ଼ ଉପରେ ଏକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରିଛି। ତେବେ ଏହି ମାସର ଆରମ୍ଭରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ 21ତମ ଭାରତ ରୁଷିଆ ବାର୍ଷିକ ସମ୍ମିଳନୀ କରିଥିଲେ। କୋଭିଡ ମହାମାରୀ ଚ୍ୟାଲେଞ୍ଜର ସତ୍ତ୍ୱେ ଉଭୟ ଦେଶ ମଧ୍ୟରେ ସ୍ୱତନ୍ତ୍ର ଏବଂ ସୁବିଧାଜନକ ରଣନୀତିକ ଭାଗିଦାରୀ ନିରନ୍ତର ପ୍ରଗତିରେ ଦୁଇ ନେତା ବେଶ୍ ସନ୍ତୋଷ ବ୍ୟକ୍ତ ମଧ୍ୟ କରିଛନ୍ତି। ତେବେ ବୈଦେଶିକ ତଥା ପ୍ରତିରକ୍ଷା ମନ୍ତ୍ରୀମାନଙ୍କର ଦୁଇଟି ସଂଳାପର ପ୍ରଥମ ବୈଠକ ଏବଂ ଡିସେମ୍ବର 6ରେ ନୂଆଦିଲ୍ଲୀରେ ସାମରିକ ଏବଂ ସାମରିକ ବୈଷୟିକ ସହଯୋଗ ଉପରେ ଆନ୍ତଃସରକାରୀ ଆୟୋଗର ବୈଠକକୁ ସେମାନେ ସ୍ୱାଗତ ମଧ୍ୟ କରିଛନ୍ତି। ଏକ ମିଳିତ ବିବୃତ୍ତିରେ ସାମରିକ ଉପକରଣ, ଉପାଦାନ ଏବଂ ଅତିରିକ୍ତ ଅଂଶର ମିଳିତ ବିକାଶ ତଥା ଉତ୍ପାଦନକୁ ସୁଗମ କରିବା, ବିକ୍ରୟ ପରେ ସେବା ବ୍ୟବସ୍ଥାକୁ ବଢ଼ାଇବା, ଗୁଣାତ୍ମକ ନିୟନ୍ତ୍ରଣର ପାରସ୍ପରିକ ସ୍ୱୀକୃତି ଏବଂ ନିୟମିତ ମିଳିତ ବ୍ୟାୟାମ ସହିତ ପ୍ରତିରକ୍ଷା ସହଯୋଗକୁ ନବୀକରଣ କରିବାକୁ ଉଭୟ ପକ୍ଷ ପ୍ରତିବଦ୍ଧତା ଦୋହରାଇଛନ୍ତି। ତେବେ ଦୁଇ ଦେଶର ସଶସ୍ତ୍ର ବାହିନୀର ଟେକ୍ନୋଲୋଜି ସ୍ଥାନାନ୍ତର ମାଧ୍ୟମରେ ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମ ଅଧୀନରେ ରୁଷର ମୂଳ ଅସ୍ତ୍ରଶସ୍ତ୍ର ଏବଂ ପ୍ରତିରକ୍ଷା ଉପକରଣର ରକ୍ଷଣାବେକ୍ଷଣ ପାଇଁ ସ୍ପେୟାର ପାର୍ଟସ୍ ଉତ୍ପାଦନ ଏଗ୍ରିମେଣ୍ଟ ଏବଂ ଅନ୍ୟାନ୍ୟ ଉତ୍ପାଦନର ମିଳିତ ଉତ୍ପାଦନକୁ ଭାରତରେ ମିଳିତ ଉତ୍ପାଦନକୁ ଉତ୍ସାହିତ କରିବା ପାଇଁ ଉଭୟ ପକ୍ଷ ମଧ୍ୟ ସହମତ ହୋଇଥିଲେ। ତେବେ S-400 ପରେ ଏବେ ରୁଷର ଆହୁରି ଉନ୍ନତ ଏବଂ ଶକ୍ତିଶାଳୀ S-500 ଅସ୍ତ୍ରକୁ କିଣିପାରେ ଭାରତ। ରୁଷର ଉପପ୍ରଧାନମନ୍ତ୍ରୀ ୟୁରି ବୋରିସଭ ସଂକେତ ଦେଇଛନ୍ତି, ଆମଠାରୁ S-500 ପ୍ରୋମେଟି ବିମାନ ଭେଦୀ ମିସାଇଲ ପ୍ରଣାଳୀ କିଣିବାରେ ଭାରତ ପ୍ରଥମ ବିଦେଶୀ ରାଷ୍ଟ୍ର ହୋଇପାରେ। ଭାରତ ଯଦି ଇଚ୍ଛା ବ୍ୟକ୍ତ କରେ, ତେବେ ରୁଷ ଏହି ଅସ୍ତ୍ର ଭାରତକୁ ପ୍ରଥମେ ଦେବାକୁ ପ୍ରସ୍ତୁତ ଅଟେ। ତେବେ S-500 ପ୍ରୋମେଟି ବିମାନ ଭେଦୀ ମିସାଇଲ ପ୍ରଣାଳୀ ବାୟୁ ପ୍ରଣାଳୀ ପାଇଁ ସବୁଠାରୁ ଉନ୍ନତ ରୁଷ ମୋବାଇଲ ସେବା ଅଟେ। ଏହାକୁ ଚଳିତ ବର୍ଷ ଆରମ୍ଭରେ ରୁଷ ନିଜର ସେନାରେ ନିୟୋଜିତ କରିଛି। 2019ରେ ତୁର୍କୀର ରାଷ୍ଟ୍ରପତି ରେସେପ ତୟିବ ଏର୍ଦୋଗାନ S-500 ମାରଣାସ୍ତ୍ର କିଣିବାକୁ ଚୁକ୍ତି ବ୍ୟକ୍ତ କରିଥିଲେ। ରୁଷର ଉପପ୍ରଧାନମନ୍ତ୍ରୀଙ୍କର ଏହି ଟିପ୍ପଣୀ ଏମିତି ସମୟରେ ଆସିଛି, ଯେତେବେଳେ ରୁଷ ଭାରତକୁ ନିଜର ଦୂରଗାମୀ S-400 ଭୂପୃଷ୍ଠରୁ ଆକାଶକୁ ଲକ୍ଷ୍ୟଭେଦ କରୁଥିବା ମିସାଇଲ ରକ୍ଷା ପ୍ରଣାଳୀର ଯୋଗାଣକୁ ଆରମ୍ଭ କରିଦେଇଛି।
5 S-400 ପ୍ରଣାଳୀ ପାଇଁ ରୁଷ ସହିତ $5.5 ବିଲିୟନର ପ୍ରତିରକ୍ଷା ରାଜିନାମା ଆମେରିକା ଭାରତର ବଢ଼ୁଥିବା ସମ୍ପର୍କ ପାଇଁ କଣ୍ଟା ସାଜିଥିଲା। ତେବେ ଭାରତ ଏଥିରୁ ଉପରକୁ ଉଠି ନିଜର ଚିରବନ୍ଧୁ ରାଷ୍ଟ୍ର ରୁଷଠୁ S-400 କ୍ରୟ କରିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଭାରତକୁ ରୁଷ, ଇସ୍ରାଏଲ ଏବଂ ଫ୍ରାନ୍ସ ଭଳି ବଡ଼ ବଡ଼ ଦେଶମାନେ ଅସ୍ତ୍ରଶସ୍ତ୍ର ପ୍ରଦାନ କରିବାରେ ବା ଯୋଗାଇ ଦେବାରେ ସାହାଯ୍ୟ ସହଯୋଗ କରୁଛନ୍ତି। ଭାରତ ମଧ୍ୟ ଏହିସବୁ ଅସ୍ତ୍ରଶସ୍ତ୍ରକୁ କିଣି ନିଜର ସାମରିକ ଶକ୍ତିକୁ ବୃଦ୍ଧି କରିବା ସହିତ ନିଜକୁ ଆହୁରି ପୂର୍ବ ଅପେକ୍ଷା ଶକ୍ତିଶାଳୀ କରୁଛି। ତେବେ ଏ ସମ୍ପର୍କରେ କ'ଣ ରହିଛି ଆପଣଙ୍କର ମତାମତ, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଗକୁ ଏହିଭଳି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ DTV ଓଡ଼ିଆକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।